ରସୁଣ ନେଇଯାଇଛି, ପିଆଜକୁ କାଟିକି ନେଇଛି ମସଲା କରିବା ପାଇଁକି।
ଗୁଜୁରାତି।
ଜିରା ନେଇଯାଇଛି। ହେଉଛି ଆପଣ ମାଂସ ଖାଇବା ବି ଭୁଲିଯିବେ, ଏଇଭଳି ଭାବରେ ପ୍ରୋସେସରେ ବନେଇକି ଦେଖନ୍ତୁ।
Hi friends, welcome to my channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହାପି ହାପି ରୁହନ୍ତୁ। ଆଜି ମୁଁ ବନେଇବି ପଣସ କଠା ତରକାରୀ। ପଣସ କଠା ତରକାରୀ କେମିତି ବନାଉଛି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ପଣସ କଠା ତରକାରୀ ରାନ୍ଧିବି ଆଉ ପଣସ କଠା ତରକାରୀ କେମିତି ରାନ୍ଧିବି ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ପାଇଁ ମୁଁ ପଣସ କଠାକୁ କାଟି ଦେଇକି ହଳଦୀ ପାଣିରେ ବୁଡ଼େଇକି ରଖିଦେଇଛି। ଏବେ ଚାଲନ୍ତୁ ତାକୁ ଟିକେ ସିଝେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପଣସ କଠାକୁ ସିଝେଇ ନେଇଥିଲି। ଏବେ ମୋର ପଣସ କଠା ସିଝିଗଲାଣି। ପଣସ କଠା ରାନ୍ଧିବା ଲାଗି ମୁଁ 2ଟା ପିଆଜକୁ କାଟି ଚୁନ ଚୁନ କରିକି କାଟି ନେଇଯାଇଛି। କାଟି ଦେଇକି ଚପ୍ କରି ନେଇଛି। ଏଠି ସାବୁତ ଗରମ ମସଲା ନେଇଛି, 5ଟା ଗୁଜୁରାତି, 4ଟା ଲବଙ୍ଗ, 10ରୁ 12 ଗୋଲମରିଚ, ଗୋଟେ ଚକ୍ରି ଫୁଲ, ଗୋଟେ ଡାଲଚିନି, ଗୋଟେ ତେଜପତ୍ର ନେଇଛି। ଆଉ ଏଠି ଟମାଟୋକୁ ଚପ୍ କରି କାଟି ନେଇଛି, ଗୋଟେ ଆଳୁକୁ ବି କାଟି ନେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆଉ ଗୋଟେ ପିଆଜକୁ କାଟିକି ନେଇଛି ମସଲା କରିବା ପାଇଁକି। 10ରୁ 12 କିଲୋ ରସୁଣ ନେଇଯାଇଛି, 1 ଇଞ୍ଚର ଅଦା ନେଇଯାଇଛି, 1 ଚାମଚର ଜିରା ନେଇଯାଇଛି।
ଗୁଜୁରାତି ନେଇ
ଜିରା ଗୁଜୁରାତି, 4ଟା ଲବଙ୍ଗ, ଚକ୍ରି ଫୁଲ, ଗୋଲମରିଚ ଆଉ 2ଟା କଞ୍ଚା ଲଙ୍କା ନେଇଯାଇଛି। ୟାକୁ ଭଲ ଭାବରେ ଆମେ ପେଶି ନେବା। ମୁଁ ଆଜି ପଣସ କଠା ତରକାରୀକୁ ପ୍ରେସର କୁକର୍ ରାନ୍ଧିବି। ତ ମୁଁ ବର୍ତ୍ତମାନ ପାଇଁକି ମୋର ପ୍ରେସର କୁକର୍ ଗରମ ହେଇଗଲାଣି, ମୁଁ ତେଲ ଦେଇଦେଉଛି। ପ୍ରଥମେ ଆଳୁକୁ ଆମେ ଭାଜି ନେବା। ଆଳୁକୁ ଭଲ ଭାବରେ ଭାଜି ନେବା। ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଏବେ ଆଳୁର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମର ଇଏ ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏବେ ପଣସ କଠାକୁ ଟିକେ ଭଲ ଭାବରେ ଭାଜି ନେବା। ପଣସ କଠା ଆମର ଭାଜି ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ପାଇଁକି ମୁଁ 2ଟା ଗୁଜୁରାତି, ଗୋଟେ ଡାଲଚିନି ଆଉ ତେଜପତ୍ରକୁ ପକାଇ ଦେଇଛି। ଏବେ ତରକାରୀ ରାନ୍ଧିବା। ଏବେ ତାପରେ ପିଆଜକୁ ପକାଇଦେବା। ମୁଁ ଏବେ ପିଆଜ ପକାଇ ଦେଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ତାକୁ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ହଳଦୀ ଦେଇଦେବା, ତାପରେ ଲଙ୍କାଗୁଣ୍ଡ ଦେଇଦେବା। 1 ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଦେବା। ଇଏ ହେଉଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଏଇଟା ରାଗ ପାଇଁ ନୁହେଁ। ଆପଣ ଯଦି ରାଗ ଖାଉଥିବେ ତାହେଲେ ରେଡ଼୍ ଚିଲି ପକାଇ ପାରିବେ। ପିଆଜ ହେଇଗଲା ପରେ ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେଲେ କଲର୍ଟା ଭଲ ଆସିଥାଏ, ସେଥିଲାଗି ଆ ଭିତରେ ମୁଁ ପକାଇଦେଲି। ୟା ପରେ ଆମେ ମସଲା ଦେଇଦେବା। ଯେଉଁ ବାଟିକି ରଖିଥିବା ଯେଉଁ ମସଲାକୁ ଏବେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ଆମର ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷି ନେବା। ଟିକେ ଟିକେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ତାପରେ ଗରମ ମସଲା ସବୁ ପକାଇବା। 1 ଚାମଚ ପକାଇବା ଧନିଆ ପାଉଡ଼ର, ଜିରା ପାଉଡ଼ର ହାଫ୍ ଚାମଚ। ଲୁଣ ଦେବା ପାଇଁ ଭୁଲି ଯାଇଥିଲି ନା, ଲୁଣ ପକାଇ ଦେଉଛି। ହାଫ୍ ଚାମଚ ଲୁଣ ଦେଇଛି। ମିକ୍ସ କରିନେବା। ମସଲା ଟିକେ ଇଏ ହେଇଗଲାଣି। ତାପରେ ମସଲା ଟିକେ ପାଣି ଦେବା। ଶୁଖା ହେଇଗଲାଣି ମସଲା। ଟିକେ ପାଣି ଦେଇକି କଷିବି। ଟିକେ ପାଣି ଦେଇକି ତାକୁ କଷିବି। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏପରେ କାଟିକି ରଖିଥିବା ଟମାଟୋକୁ ପକାଇ ଦେଉଛି। ଦେଖନ୍ତୁ, ଟମାଟୋକୁ ଏବେ ପକାଇ ନେଉଛି। ଭଲ ଭାବରେ କଷି ନେବା। ମସଲାକୁ ଯେତେ କଷିବେ ସେତେ ଭଲ ଟେଷ୍ଟ ଆସିବ।
ଟେଷ୍ଟି ବି ଲାଗିବ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁକି ତାକୁ ପୁରା ସ୍ଲୋ ଫ୍ଲେମ୍ରେ ତାକୁ ମୁଁ 5 ମିନିଟ୍ ପାଇଁ ଢାଙ୍କିଦେବି। ଢାଙ୍କି ଦେଇକି ଭଲ ଭାବରେ କଷି ନେବି। ଦେଖନ୍ତୁ, ମୁଁ ତାକୁ ଢାଙ୍କି ଦେଇଥିଲି, ଏବେ ଖୋଲୁଛି। ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟମାଟୋ ବି ସିଝିଗଲାଣି, ଟମାଟୋ ବି ସଫ୍ଟ ହେଇଗଲାଣି। ଟମାଟୋ ବି ସଫ୍ଟ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁ ଆଉ ପଣସ କଠାକୁ ଆମେ ପକାଇଦେବା। ପଣସ କଠା ପକାଇ ଦେଇକି ଭଲ ଭାବରେ ଗୋଳାଇ ନେବା, ମସଲା ସହିତ କଷି ନେବା ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ମୁଁ ଆଳୁ ଆଉ ପଣସ କଠାକୁ କଷି ନେଲି। ଏବେ ଆମେ ୟାରେ ପାଣି ଦେଇଦେବା। ପାଣି ବେଶୀ ଦେବେନି, ଗୋଟେ ଗ୍ଲାସ୍ ପାଣି ଦେବେ, ଯେହେତୁ ଆମେ ପ୍ରେସର କୁକର୍ରେ ରାନ୍ଧୁଛେ ତ ବେଶୀ ଦେବେନି, ବେଶୀ ଦେଲେ ଭଲ ଲାଗିବନି। ଅଳ୍ପ ପାଣି ଦେବେ, ଅଳ୍ପ ହିଁ ପାଣି ଦେଇଛି। ଏବେ ଗରମ ମସଲା ପାଉଡ଼ର ପକାଇଦେବି। ଗରମ ମସଲା ପାଉଡ଼ର ପକାଇଲା ପରେ ଧନିଆ ପତ୍ର ପକାଇଦେବି। ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ଧନିଆ ପତ୍ର ମୋ ପାଖରେ ନାହିଁ, ତ ସେଥିଲାଗି ମୁଁ ଧନିଆ ପତ୍ର ଦେଉନି, ଗରମ ମସଲା ଖାଲି ପକାଇ ଦେଉଛି। ଆଉ ଏକୁ ଆମେ 2ଟା ସିଟି ଦେଇଦେବା। ମୁଁ ଆଉ ଲୁଣ ପକାଉନି, ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଦେଇଦେବେ। ମୁଁ ଅଳ୍ପ ଲୁଣ ହେଇଯାଇଛି, କାହିଁକିନା ମୁଁ ପଣସ କଠା ସିଝେଇଲା ବେଳେ ଲୁଣ ଦେଇଥିଲି, ମସଲାରେ ହାଫ୍ ଚାମଚ ଲୁଣ ଦେଲି, ତ ମୋର ଠିକ୍ ଲୁଣ ହେଇଯାଇଛି। ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ଚାଖିକି ଦେଇପାରିବେ। ଏବେ ଆମେ ପ୍ରେସର କୁକର୍ ଆମେ କଭର୍ କରିଦେବା ଆଉ 2ଟା ସିଟି ହେଲା ପର୍ଯ୍ୟନ୍ତ ତାକୁ ଆମେ ଅପେକ୍ଷା କରିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ପ୍ରେସର କୁକର୍ରେ ଢାଙ୍କୁଣୀକି ଲଗେଇ ଦେଇଛି। ଦେଖନ୍ତୁ, ପ୍ରେସର କୁକର୍ ମୁଁ ଏବେ 2ଟା ସିଟି ଦେବା ପାଇଁ ଛାଡ଼ି ଦେଇଛି। 2ଟା ସିଟି ଦେଲା ପରେ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖାଉଛି।
2ଟା ସିଟି ଆମର ଦେଇସାରିଲାଣି। ଏବେ ଆମେ ପ୍ରେସର କୁକର୍ ବାହାର କରିକି ଦେଖିବା ଏବେ କେମିତି ଦେଖାଯାଉଛି ଆମର ପଣସ କଠା ତରକାରୀ।
ଦେଖନ୍ତୁ, ଆମର ପଣସ କଠା ତରକାରୀର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ସ୍ମେଲ୍ ତାର ବହୁତ ବଢ଼ିଆ ଆସୁଛି। ଏଇଭଳି ପ୍ରୋସେସ୍ରେ ଆପଣମାନେ ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ମାଂସକୁ ବି ଭୁଲିଯିବେ ଆପଣ ଖାଇବା, ମାଂସ ଖାଇବା ଆପଣ ଭୁଲିଯିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ଟେଷ୍ଟ ବି ବହୁତ ବଢ଼ିଆ ଆସୁଛି। ୟାକୁ ଆପଣ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଆଉ ବନେଇକି ଘରେ ଖାଆନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ମୁଁ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।